ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ। ଏହା ମା ସମଲେଇଙ୍କ ଠାନେ ମୋର ପ୍ରାର୍ଥନା ଗୁହାରି। ମୋର ବ୍ଲଗ୍କେ ଦେଖୁନ୍ ଆଉ ଲାଇକ୍ଟେ କରୁନ୍, ନୂଆ ଥିଲେ ସବସ୍କ୍ରାଇବ୍ଟେ କରୁନ୍। ଦେଖୁନ୍, ଆଜି ଆଲୁ ପରଟା କରିଛେଁ। ଆଲୁ ପରଟା ଟିକେ ଅଲଗା ହିସାବେ କରିଛେଁ। ଆଲୁ ସିଝେଇ କରି ନାଇଁ କରି ଭାଜି କରି କରିଛେଁ। ହରବର ବେଲେ କେନ୍ତା କରି କରସନ୍ ଯେ ଦେଖୁନ୍ ଟିକେ। ଏଇଟା ମେଥି ମିର୍ଚା ଗୁଟେ ଭାଜି ଦେଇଛେଁ ପରଟାରେ ଖାଏବାର୍ ଲାଗି। ଆଉ ଆଲୁ ପରଟା ଗୁଟେ ଏନ୍ତା ଜିନିଷ୍ ଯେ ତରକାରୀ ତାର୍ ସାଙ୍ଗେ ଦରକାର୍ ନାଇଁ ପଡ଼େ, ତୁମେ ଚଟନି ଫଟନି ବି ଖାଇଦେବ। ମୁଇଁ ଆଲୁକେ ଭାଜି ଦେଇଛେଁ, ଜିରା ଆଉ ତେଜପତରଟେ, ଶୁଖା ମିର୍ଚା ହେନ୍ତା ଦେଇକରି, ଆଉ ସେଟାକେ ଆଲୁ ପରଟା ବେଲି ଦେଇକରି ତାର୍ ଭିତରେ ପୁର୍ ଦେଇ ଦେଇକରି ମୁଇଁ ବନେଇ ଦେଇଛେଁ ଆଲୁ ପରଟା। ଆର୍ ସିଝେଇକରି ଆଲୁ ସିଝେଇକରି ସନ୍ତୁଲି କରି ହେନ୍ତା କରି ମୁଇଁ ନାଇଁ କରି। ଦେଖୁନ୍, ଇ ଷ୍ଟେପ୍ ଏନ୍ତା କରି ମୁଇଁ ଇଟା କରିଛେଁ। ଆର୍ ତାପରେ ଆଲୁ ଭିତରେ ମୁଇଁ ଦେଇ ଦେଇଛେଁ। ସକାଲର୍ ବ୍ରେକଫାଷ୍ଟଟା ଇଟା ଆଲୁ ପରଟା ବନେଇଛେଁ। ତାର୍ ପରେ ମୁଇଁ ଭାତ୍ ରାନ୍ଧିଛେଁ ଆଉ ଦାଏଲ୍ ରାନ୍ଧିଛେଁ। ଦାଏଲ୍ ଆପଣମାନଙ୍କୁ ମୁଇଁ ଦେଖେଇ ନି ପାରି। ଶାଗ୍ ରାନ୍ଧିଛେଁ ଆଉ ବାଇଗନ୍ ଭାଜିଛେଁ ଆଉ ଭେଣ୍ଡି ଖଟା କରିଛେଁ। ଆମର୍ ଘରେ ଦାଏଲ୍, ଶାଗ୍, ବାଇଗନ୍ ଭଜା ଇଟା ତାର୍ ମାନେ ସବୁବେଲେ ପ୍ରାୟ। ଆର୍ ଆଲୁ ଭଜା ଆଉ ପରଟା ଇଟା ବି ରୋଟିନ୍ରେ ଟିକେ ଟିକେ ଚେଞ୍ଜ ଚାଞ୍ଜ ହେସି, ବାକି ସବୁ ପ୍ରାୟ ଆମର୍ ଘରେ ହେସି। ତିନିଟା ଚାରିଟା ଆଉ ତରକାରୀ ପତର୍ ଆଉ ସକାଲୁ ପରଟା ତରକାରୀ ହଉ କି ଆଲୁ ଭଜା ହଉ, ଇଟା ମାନେ କରାହେସି। ମିର୍ସିଙ୍ଗା ପତର୍ ଟିକେ ଦେଲେ ଆଲୁ ଭଜାରେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଇଟା ସେ ପରଟା ବନେଇଛେ, ଏଥିର୍ ଭିତରେ ଆଲୁ ଦିଆ ହେଇଛି। ଦେଖୁନ୍, ଇଟା ବ୍ରେକଫାଷ୍ଟ। ତାପରେ ଦେଖୁନ୍, ଭେଣ୍ଡିକେ ଭାଜି କରି ମୁଇଁ ଇଟା ଭେଣ୍ଡି ଖଟା ବନେଇଛେଁ। ବର୍ଷା ତ ଆମର୍ ଇନ ବହୁତ ଜୋର୍ ହଉଛେ, ଆପଣଙ୍କ ସାଇଡ଼୍ରେ କେନ୍ତା ହଉଛି କିଏ ଆନେ। ଯେନ୍ ସିଜିନ୍ର ଯେନ୍ଟା ସହି ହେସି। ଇହାଦେ ଧାନ୍ ପାଏନ୍ ଚାରିଆଡ଼େ ହଉଛି। ଇଟା ଭାତ୍ ବସିଛେ ସାଇଡ଼୍କେ। ଦେଖୁନ୍, ଇଟା ମୁଇଁ ଭେଣ୍ଡି ଖଟା ଲାଗି ଇଟା ମସଲା ରେଡ଼ି କରୁଛେଁ। ଦେଖୁନ୍, ଆଉ ମୁଇଁ ଫୁଲ୍ ରେସିପି ସହିତ ନାଇଁ ଦେଇ, ଖାଲି ଭିଡ଼ିଓରେ ଦେଇ ଦେଇଛେଁ। ଦେଖୁନ୍, ଆଉ ମୁଇଁ ତ ଲିଆ କେତେ ସୁନ୍ଦର ବର୍ଷା ନାଇଁ, କେତେ ସୁନ୍ଦର ତାର୍ ମାନେ ଖରା ହଉଥିଲା, ବର୍ଷା ବୋଲୁଛେଁ, ସରି। ମୁଇଁ ଦେଖିକରି ଲିଆ ବରି ଟିକେ ପକାଲି। ଇଥର ତ କେବେ ବି ଭଲସେ ବରି ଟିକେ ପକେଇ ନାଇଁ ହେଇ। ଲିଆ ବରି ଟିକେ ପକାମି ବୋଇଲି, ପହେଲା ଦିନ ବହୁତ ଜୋର୍ ଖରା ହଉଥିଲା, ପକାଲି କେଡ଼େ ସୁନ୍ଦର କରି। ତାର୍ ଆରେ ଦିନ ଟିକେ ଟିକେ ବାଦଲ କଲା। ଆଉ ଆଜି ତ ଏତେ ଜୋର୍ ବି ବର୍ଷା ହେଲା ଯେ ଶୁଖବା କାଣା, ଆର୍ ଟିକେ ରଖିଥିବେ ବୋଲେ ଉଦା ହେବା। ଇ ବର୍ଷ ବରିର ବିଲକୁଲ ତାର୍ ମାନେ ଠିକ୍ ଠାକ୍ ପାଗ୍ ନାଇଁ ହେବାର୍। ତଥାପି ଶୁଖିଛେ, କେନ୍ତା ହେବା ଯେ କିଏ ଆନେ, ଛାନ୍ଲେ ଜନା ପଡ଼ବା। ବାସ୍ନା ବୁସ୍ନି ବି ନାଇଁ ହେବାର୍, ମୁଇଁ ଶୁଖେଇ ଦେଇଛେଁ। ଜିନିଷ୍ଟେ କରବେ ଯଦି ଭଲ୍ସେ ଆଦାୟ ହେଇ ନାଇଁ ପାରଲେ, ଖାଇ ନାଇଁ ପାରଲେ ବହୁତ ଖରାପ୍ ଲାଗ୍ସି। ବର୍ଷା ତ ବହୁତ ଜୋର୍ ହଉଛେ, କାଣା କରବେ ହେଲେ। ଆପଣମାନଙ୍କ ସାଇଡ଼୍ରେ ବି ନିଶ୍ଚୟ ହଉଥିବା। ଗରମ ବି ଯେନ୍ତା ହଉଥିଲା, ବର୍ଷା ତ ନିଶ୍ଚୟ ହେବା। ଲିଆବରି ଟିକେ ପକେଇଛେଁ ଏଇଟା। ତାପରେ ଦେଖୁନ୍, ଭେଣ୍ଡି ଖଟାତେ ମୁଇଁ ସବୁ ନୁନ୍, ହଲ୍ଦି, ଜିରା ଗୁଣ୍ଡ ଦେଇ ଦେଇଛେଁ। ଜିରା ଗୁଣ୍ଡ ଟିକେ ଦେଇ ଦେଇଛେଁ। ଏଇଟା ଜିରା ଗୁଣ୍ଡ ଦେଖୁନ୍ ଦେଇ ଦେଇଛେଁ। ଭେଣ୍ଡି ଖଟା ବନେଇଛେଁ, ବହୁତ ବଢ଼ିଆ ଲାଗିଛେ ଭେଣ୍ଡି ଖଟାଟା। କଡି ବି ଦେଇଛେଁ, ମୁଇଁ କଡି ବି ଦେଇଛେଁ। ଦେଖିବି ଭେଣ୍ଡି ଖଟା। ଭେଣ୍ଡି ଲମ୍ବା ଲମ୍ବା କରି କାଟି ଦେଇଛେଁ। ଇ ଏନ୍ତା କରି ଖାଇଲେ ବି ଇଟା ଭଲ୍ ଲାଗ୍ବା, ତାର୍ ମାନେ ମଖା ମଖା ଟାଇପ୍ର ଯେ ମୁଇଁ ଟିକେ ଝୋଲ୍ ରଖିଛେଁ। ଦେଖୁନ୍, କଡି ଟିକେ ଦେଇଦେଲେ ବହୁତ ବଢ଼ିଆ ବାସ୍ନା ହେସି। ମୁଇଁ ଟମାଟୋଟା ସେ ତାର୍ ମାନେ ସୁର୍ଷୋ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ହେଥିର୍ଲାଗି ଜଣା ନି ପଡ଼ବାର୍ କି। ଆରୁ ଧନିଆ ପତର୍ ଟିକେ ଦେଇଦେଲେ କେତେ ସୁନ୍ଦର ବାସ୍ନା। ଧନିଆ ପତର୍ ଗୁଟେ, ତେଜପତର୍ ଗୁଟେ ଆଉ ମିର୍ସିଙ୍ଗା ପତର୍, ଏଇଟା ଯେନ୍ତି ପକାବେ ବହୁତ ବଢ଼ିଆ କଲରଫୁଲ୍ ବି ଦିଶସି, ସୁନ୍ଦର ତାର୍ ମାନେ ଦିଶସି। ଦେଖୁନ୍, ତାର୍ପରେ ମୁଇଁ ଶାଗ୍ ବି ରାନ୍ଧିଛେଁ, ବାଇଗନ୍ ଭାଜିଛେଁ। ବାଇଗନ୍ ଭଜା ତ ଆମର୍ ଘରେ ମେନ୍ ଏ। ଦେଖୁନ୍, ଏଇଟା ବାଇଗନ୍ ଭାଜି ଦେଇଛେଁ। ଆଉ ବାଇଗନ୍ ଥି କାଣା କି ନୁନ୍ ହଲ୍ଦି ଟିକେ ଦେଇ ଦେଇଛେଁ, ବେସନ୍ ଟିକେ ଦେଇଛେଁ ଆଉ ଜିରା ଗୁଣ୍ଡ ଟିକେ ଦେଇ ଦେଇଛେଁ, ଆଉ କିଛି ନି ଦେଇ। ନହେଲେ କେତେ କାଣା ମସଲା, ଲେସୁନ୍, ଅଦା ଏସବୁ ବାଟି କରି ଟିକେ ଦେଲେ ବି ହେସି, କିନ୍ତୁ ମୁଇଁ ଏସବୁ ନାଇଁ ଦେଇ। ଅଧା ମୁଇଁ ପଖାଲ୍ କରିଛେଁ, ଅଧା ମୁଇଁ ଶୁଖା ଭାତ କରିଛେଁ। ଯେ ପଖାଲ୍ ଖାଇ ପାର୍ଲୁଁ, ଯେ ଶୁଖା ଖାଇ ପାର୍ଲୁଁ, ଶୁଖା ଭାତ। କିନ୍ତୁ ଗରମ ପଖାଲ୍ ବେଲେ ପାଏନ୍ ଦେଇକରି କରସନ୍ ଯେନ୍ଟା, ଆପଣମାନେ ହେଲେ କାଏଁ ନାଇଁ ଜାନୁଛନ୍ ଗରମ ପଖାଲ୍ ବେଲେ। ଆର୍ ବାସି ପଖାଲ୍ ନୁହେଁ, ସେ ଗରମ ପଖାଲ୍। ଦେଖୁନ୍, ଏଇଟା ଆମେ ବାଇଗନ୍ ଭଜା ହେଇଗଲା, ଟିକେ ଟିକେ ପୁଡ଼ି ବି ଯାଇଛେ, ଭଲ୍ ଲାଗୁଥିଲା, ବେଶୀ ଏନ୍ତା ନାଇଁ ପୁଡ଼ି, ବହୁତ ବଢ଼ିଆ ହେଇଥିଲା। ଦେଖୁନ୍, ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ଲାଇକ୍ ଟିକେ କରବେ ପ୍ଲିଜ୍, ଆଉ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବେ। ମୁଇଁ ମୋର୍ ଯେନ୍ଟା ଭୁଲ୍ ହେଲେ ବି କମେଣ୍ଟ କରବେ। ଦେଖୁନ୍, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ ଟିକେ କରବେ।
ଶାଗ୍ ଇଟା ରାନ୍ଧିଛେ, ତେଲ୍, ସୁର୍ଷୋ, ଶୁଖା ମିର୍ଚା, ଲେସୁନ୍ ପକେଇ ଦେଇକରି ପତର୍ ଶାଗ୍। ଶାଗ୍ଟା ବି ବହୁତ ବଢ଼ିଆ ଲାଗେ। ବେଶୀ ଟିକେ ଆନିଛନ୍, ଅଧା ରଖିଦେଇଛେଁ କାଲ୍କି ରାନ୍ଧ୍ମି ବୋଲି। 20 ଟଙ୍କାକେ ପୁରା ଗୁଟେ ବେଗ୍ ଜାଙ୍କି ଜାଙ୍କି ଦେଇଥିଲା ସେ। ମୁଇଁ ତ ଭାବ୍ଲି ଏତେ କେନ୍ତା ବୋଲି, ପୋକ୍ ଜୋକ୍ କିଛି ନାଇଁ, ମେଡ଼ିସିନ୍ ବି ନାଇଁ, ବହୁତ ବଢ଼ିଆ ଲାଗୁଥିଲା ଶାଗ୍ଟା। ଶାଗ୍ ଟିକେ ବି ଖାଇବାର୍ କଥା, ଯେତେବେଲେ ଯେନ୍ଟା ତ ଖାଇବାର୍ କଥା। ଇହାଦେ ଶାଗ୍, ଖଡ଼ା ଶାଗ୍ କି ପତର୍ ଶାଗ୍ ବୋଲସନ୍ ଇଟା, ପତର୍ ଶାଗ୍ ଆମେ ବୋଲସୁଁ। ଇଟା ବହୁତ ବଢ଼ିଆ ଲାଗୁଛେ। ନଲତା ଶାଗ୍ ବି ଖାଏସୁଁ, ବାକି ସେଟା ଟିକେ ଟାନ୍ କର୍ସି। ନଲତା ଶାଗ୍ ବି ମୁଇଁ ରାନ୍ଧ୍ସି, ଆପଣମାନଙ୍କୁ ଦେଖାସି। ବାକି ସେଟା ଟିକେ ଟାନ୍ କର୍ସି, ଏଇଟା କିନ୍ତୁ ପୁରା ବହୁତ ସଫ୍ଟ ନରମ ହେଇକରି ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍ କେତେ କମେଇ ଯାଇଛି, ଗୁଟେ କରେଇ ଶାଗ୍ ପୁରା କେତେ ଟିକେ ହେଇଗଲା। ଦେଖୁନ୍ କାଁ ଟେଷ୍ଟ। ଏଇଟା ଭାତ ଏ, ଶୁଖା ଭାତ। ଦେଖୁନ୍, ଅଧା ପଖାଲ ମୁଇଁ ରଖିଦେଇଛେ। ଇ ହିସାବେ ଦିନଟା କଟା।